ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
3 ବର୍ଷ ଧରି ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି ପୋଲ କାମ। ବିପଦ ସଂକୁଳ କାଠ ପୋଲ ଦେଇ ଯାତାୟାତ କରୁଛନ୍ତି ଚାରିଟି ଗ୍ରାମର ଗ୍ରାମବାସୀ। ସୁବର୍ଣ୍ଣରେଖା ନଦୀ ନିକଟରୁ ବସ୍ତାରେ ଭର୍ତ୍ତି ଥିବା ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ଗହଣା ଦୋକାନ ସଟର ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲାର ରିଜର୍ଭ ପୁଲିସ ପଡ଼ିଆଠାରେ 88ତମ ପୁଲିସ ପ୍ରତିଷ୍ଠା ଦିବସ ପାଳିତ। ରାଇରଙ୍ଗପୁରରେ ଉପଖଣ୍ଡସ୍ତରୀୟ ଓଡ଼ିଶା ଦିବସ ମହାସମାରୋହରେ ପାଳିତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ବେଣାପୁରା ଘାଟ ନିକଟରୁ ବସ୍ତାରେ ଭର୍ତ୍ତି ଥିବା ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ଆଜି ସକାଳେ ସୁବର୍ଣ୍ଣରେଖା ନଦୀ କୂଳରେ ଅନୁଷ୍ଠିତ ହୋଇଥିବା ରାଜଘାଟ ବାରୁଣୀ ମେଳାକୁ କିଛି ଲୋକେ ବୁଲିବାକୁ ଆସିଥିବା ବେଳେ ଏକ ବସ୍ତାରେ ଭର୍ତ୍ତି ଥିବା କୌଣସି ଏକ ଜିନିଷ ନଦୀରେ ଭାସୁଥିବାର ଦେଖି ବସ୍ତା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବସ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଉକ୍ତ ବସ୍ତାଟିକୁ କୂଳକୁ ଆଣି ଖୋଲିବା ପରେ ଅଖା ଭିତରେ ଏକ ମହିଳାଙ୍କ ମୃତଦେହ ଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ ମହିଳାଙ୍କ ପରିଚୟ ମିଳିନଥିବା ବେଳେ କେହି ଦୁର୍ବୃତ୍ତ ମହିଳାଙ୍କୁ ହତ୍ୟା କରି ଅଖାରେ ଭର୍ତ୍ତି କରି ନଦୀକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଗହଣା ଦୋକାନ ସଟର ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଜଳେଶ୍ୱର ଥାନା ଅନ୍ତର୍ଗତ ନୂଆ ବଜାରରେ ଥିବା ମା ତାରିଣୀ ନାମକ ଗହଣା ଦୋକାନରୁ ଲୁଟ୍ ହୋଇଥିବା ଅଭିଯୋଗ। ବିଳମ୍ବିତ ରାତିରେ ସଟର ତାଡ଼ି ଚୋରି କରିଥିବା ଅଭିଯୋଗ।
କାଲି ଆମେ ଦୋକାନ 9:30ରୁ 10ଟା ଭିତରେ ବନ୍ଦ କରିଗଲୁ ଆଉ ତ ଘରେ ଥିଲୁ। ସକାଳେ ଆମର ଯେଉଁ ଘର ମାଲିକ, ଯାହାଙ୍କ ଘରେ ମୁଁ ଭଡ଼ା ନେଇଛି, ଆଉ ସେ ମୋତେ 5:40ରେ ଫୋନ୍ କଲେ ଯେ ରବି ବାବୁ, ଆସନ୍ତୁ, ଆପଣଙ୍କର ଦୋକାନ ସବୁ ତାଲା ଭଙ୍ଗା ଅଛି। ତ ମୁଁ ଆସି ଦେଖିଲି, ସଟର ଯେଭଳିଆ ଟାଣା ଥିଲା, ଗେଟ୍ ଯେଭଳିଆ ଟାଣା ଥିଲା, ସେଇଭଳିଆ ଟାଣା ହିଁ ଅଛି। ତ ତାପରେ ଚାହିଁ ଦେଖିଲି ଯେ ଭିତରେ ସବୁ ଭାଙ୍ଗା ଭାଙ୍ଗି କରି ସବୁ ନେଇଯାଇଛନ୍ତି। ଆଉ ହଁ, ଚେୟାର ଫେୟାର ସବୁ ଫୋପଡ଼ା ଅଛି। ସେଇଟା ସାର୍ ମୁଁ ଆସି ଦେଖିଲି, ମୁଁ ତ ଡ୍ରୟାର ଫୟାର ଦେଖି ନାହିଁ। ରିପେୟାରିଂ ଥିଲା ଆପଣଙ୍କର, କାଲି ଲୋକ ଦେଇଥିଲେ ମିନିମମ୍ 60 ଗ୍ରାମ ଆପଣଙ୍କର 60-70 ହଜାର ଟଙ୍କା ସୁନା, ଆଉ ରୂପାଟା ଆକଳନ କରୁଛି ଆପଣଙ୍କର ଏଇ 7-8 ଲକ୍ଷ ଟଙ୍କା ଏଇଭଳିଆ। ଆଉ ମୁଁ ଭିତରେ ପଶି ନାହିଁ, ଟୋଟାଲି ଡିଟେଲ୍ ଦେଖିବି ନାହିଁ କ'ଣ ଅଛି ଇଏ ଅଛି।
ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ଅଛନ୍ତି?
ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ଅଛି। ଆଉ ନା, ସନ୍ଦେହ ତ ବର୍ତ୍ତମାନ କାହାକୁ ସୁଦ୍ଧା ମୁଁ କରିନାହିଁ ଏବେ ସୁଦ୍ଧା।
ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି।
ସକାଳୁ ଗୋଟେ ରିପୋର୍ଟ ହେଇଛି ଆମ ପାଖରେ କି ମା ତାରିଣୀ ଜୁଏଲର୍ସର ବର୍ଗଲାରୀ ହେଇଛି ବୋଲି। ତେଣୁକରି ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଡାକିକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। କେସ୍ଟା ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। କେସ୍ଟା ବର୍ତ୍ତମାନ ଯେହେତୁ ଷ୍ଟାର୍ଟିଂ ପୋଜିସନ୍ ଅଛି, ଆରମ୍ଭ ହେଇଛି, ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି, ତେଣୁ ତାକୁ କହିପାରିବାନି କୋଉଠିକାର କିଏ ଆକ୍ୟୁଜ୍ ଥିବ କି କ'ଣ ହେଇଥିବ।
କିଛି ଦିନ ଆଗରୁ।
ସବୁବେଳେ ତ ଗୋଟିଏ ପରିସ୍ଥିତି ନଥାଏ, କେତେବେଳେ କ'ଣ ହେଇଥିବ ଅନୁଧ୍ୟାନ କଲା ପରେ ଜଣାପଡ଼ିବ। ଆମେ ଚେଷ୍ଟା କରୁଛୁ ତାକୁ ଡିଟେକ୍ଟ କରିବା ପାଇଁ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। 3 ବର୍ଷ ଧରି ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି ପୋଲ କାମ। ବିପଦ ସଂକୁଳ କାଠ ପୋଲ ଦେଇ ଯାତାୟାତ କରୁଛନ୍ତି ଚାରିଟି ଗ୍ରାମର ଗ୍ରାମବାସୀ। ଗାଁଗୁଡ଼ିକୁ ସହରାଭିମୁଖୀ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରିଛନ୍ତି। ତା ସହିତ ନଦୀନାଳ ଉପରେ ଉଚ୍ଚ କ୍ଷମତା ସମ୍ପନ୍ନ ପୋଲ ନିର୍ମାଣ ପାଇଁ ବିଜୁ ସେତୁ ଯୋଜନା ମଧ୍ୟ କରିଛନ୍ତି। ବାସ୍ତବରେ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ଲୋକେ ସରକାରଙ୍କ ଏହି ଯୋଜନାକୁ ଚାହିଁ ଚାହିଁ ବିପଦ ସଂକୁଳ ରାସ୍ତା କିମ୍ବା ପୋଲ ଉପର ଦେଇ ଯାତାୟାତ କରୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ତାଳପଦା ଗ୍ରାମରେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତ ତାଳପଦା ଗ୍ରାମରୁ କୁହ୍ଲାଚଳ ଗ୍ରାମ ଏବଂ ବାଲିଆପାଳ ଯାତାୟାତ କରିବା ପାଇଁ ପ୍ରତିବନ୍ଧକ ସାଜୁଥିବା କୁଷ୍ଟ କେନାଲ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ଉଚ୍ଚ କ୍ଷମତା ସମ୍ପନ୍ନ ପୋଲ ନିର୍ମାଣ କରାଯାଉଛି। ମାତ୍ର ବିଡ଼ମ୍ବନାର ବିଷୟ, ପୋଲ କାମ 8 ବର୍ଷ ତଳେ ଆରମ୍ଭ ହୋଇଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ନ ହୋଇ 3 ବର୍ଷ ଧରି ଠିକାଦାର କାମ ଛାଡ଼ି ଚାଲି ଯାଇଛନ୍ତି, ଯାହାଫଳରେ ଲୋକେ ଭଙ୍ଗା ପୋଲ ଉପରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ବର୍ଷା କିମ୍ବା ବନ୍ୟା ସମୟରେ ଏଠି କାଠ ପୋଲ ଧୋଇ ହୋଇଯାଉଥିବାରୁ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ବୋଲି କହିଛନ୍ତି।
ଅସୁବିଧା ମାନେ ଆମେ ତ କୌଣସି ପ୍ରକାର ଯିବା ଆସିବାର ରାସ୍ତା ନାହିଁ। ଏକମାତ୍ର ଅସ୍ଥାୟୀ ପୋଲ ଯେଉଁ ବ୍ରିଜ୍ଟା ସାଙ୍କସନ୍ ହେଇଛି, ସେ ପାଇଁ ଗୋଟେ ଅସ୍ଥାୟୀ ପୋଲ ତିଆରି ହୋଇଥିଲା। ଗତ ବନ୍ୟାରେ ଭାସିଗଲା, ପୁଣି ତାକୁ ରିପେୟାର କରାହେଇଛି। ଆସନ୍ତା ବନ୍ୟାରେ ପୁଣି ସେ ରହିବ ନାହିଁ, ନିଶ୍ଚିତ ଭାବେ ସେ ଧ୍ୱଂସ ପାଇଯିବ। ତେଣୁ ଯିବା ଆସିବାରେ ଏବେ ବି ବହୁତ ଅସୁବିଧା ହେଉଛି ଆଉ ଅସୁବିଧା ବି ହେବ ମଧ୍ୟ। ଏ ଗାଁର ଆମର ଦୁଇଟା ଗାଁର ଲୋକ ଯିବା ଆସିବା କରୁଛନ୍ତି, ପ୍ଲସ୍ ଅନ୍ୟମାନେ ଯିବା ଆସିବା କରୁଛନ୍ତି। ଆଉ ଅନେକ ଲୋକ, ହଜାର ହଜାର ଲୋକ, କେତେ ଲୋକ ତ କହିହେବନି ସେତେ। ସ୍କୁଲ ସାଇକେଲରେ ଯାଉଛନ୍ତି, ବର୍ଷା ହେଲେ ବନ୍ଦ ହେଇଯାଉଛି। ବର୍ଷା ହେଲେ ଯେତେବେଳେ ପୋଲ ହେଉଛି ଭାସି ଯାଉଛି। ବନ୍ୟାରେ ତ ଯିବା ଆସିବା ପ୍ରଶ୍ନ ନାହିଁ। ବର୍ଷା ଦିନେ ପିଲା ଯାଉନାହାନ୍ତି। ଏଇ ଟେମ୍ପୋରାରୀ ପୋଲଟା ହେଲା ପରେ କିଛି ଯିବା ଆସିବା କରୁଛନ୍ତି। ସେ ଏଇ ଟେମ୍ପୋରାରୀ ପୋଲ ଥିବା ପର୍ଯ୍ୟନ୍ତ ଲୋକେ ଯାଉଛନ୍ତି, ନହେଲେ ବହୁତ ଅସୁବିଧା ହେଉଛି। ଖଟିଆରେ ବି ଯାଉଛନ୍ତି କେତେବେଳେ କେତେବେଳେ ଲୋକ ବି ବୁହା ହେଉଛି। ସୂଚନା ଫଳକ ବି ମରାଯାଇ ନାହିଁ। ଆଉ କଣ୍ଟ୍ରାକ୍ଟର ନିର୍ଦ୍ଧାରିତ ସମୟ ଭିତରେ ଯଦି କାମଟା କମ୍ପ୍ଲିଟ୍ ନ ହେଉଛି, ତାହେଲେ ବହୁତ ଅସୁବିଧା ହେବ। ମୋ ମିଡ଼ିଆ ଭାଇମାନଙ୍କ ଜରିଆରେ ନିବେଦନ କରୁଛି, ବିଭାଗୀୟ officer, executive engineer, MLA, MP plus ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଉ। ଏ ବିଷୟରେ ମୁଁ ତ ଆଗରୁ MLA ପାଖକୁ ବି ଯାଇଛି, କହିଛି ବ୍ୟକ୍ତିଗତ ଭାବରେ। ଆଉ ଯଦି କାମ ନ ହୁଏ, ତାହେଲେ ଆମେ ଗାଁବାସୀ ବସିକି ଯାହା ବ୍ୟବସ୍ଥା କରିବୁ, ଆଉ ଆନ୍ଦୋଳନ କରିବୁ ବା ଦାବି ପ୍ରଦାନ କରିବୁ ତହସିଲ ଅଫିସରେ, BDO ଅଫିସରେ।
ଏହି ପୋଲ ଉପରେ ଜାମକୁଣ୍ଡା ପଞ୍ଚାୟତର ବଡ଼ ତାଳପଦା, ସାନ ତାଳପଦା, କୁହ୍ଲାଚଳ ଗ୍ରାମର ଲୋକେ ନିର୍ଭର କରନ୍ତି। ଏହି ଗାଁ ଗୁଡ଼ିକ ସୁବର୍ଣ୍ଣରେଖା ପାର୍ଶ୍ୱ ବି ହୋଇଥିବାରୁ ଏବଂ କୁଷ୍ଟ କେନାଲ ସୁବର୍ଣ୍ଣରେଖା ନଦୀକୁ ସଂଯୋଗ କରିଥିବାରୁ ବର୍ଷର ସବୁ ସମୟରେ ଏହି କେନାଲରେ ଜୁଆର ପାଣି ଆସିଥାଏ। ତେଣୁ ଏହି ଗ୍ରାମବାସୀ ଦେଶୀ ଡଙ୍ଗାରେ କେନାଲ ପାରି ହୋଇଥାନ୍ତି। ତେବେ ଲୋକଙ୍କ ଆବଶ୍ୟକତାକୁ ଦେଖି ଏହି କୁଷ୍ଟ କେନାଲ ଉପରେ 3 କୋଟି 80 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବ୍ରିଜ୍ ନିର୍ମାଣ ପାଇଁ ବ୍ୟୟବରାଦ ହୋଇଛି। କିନ୍ତୁ ପୋଲ ପାଖରେ ନା ଅଛି ଫଳକ ନା ଠିକାଦାର। ଠିକାଦାର ମଧ୍ୟ କାମ ଆରମ୍ଭ କରିଥିଲେ, କିନ୍ତୁ କେନାଲର ଦୁଇ ପାର୍ଶ୍ୱରେ ଦୁଇଟି ପିଲର ଉଠାଇ ଠିକାଦାର ପଳାଇ ଯାଇଛନ୍ତି। ତା ସହିତ ଏହାକୁ ସଂଯୋଗ ରାସ୍ତା ମଧ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହେଉଛି।
କଣ୍ଟ୍ରାକ୍ଟର ତ କାହିଁ କିଛି କାମଦାମ ତାର ଠିକ୍ସେ କରୁନାହିଁ, ଆଉ ଏଠାରେ କାହିଁ ସୂଚନା ଫଳକ କିଛି ବି ମାରିନାହିଁ। ଆଉ ତେଣୁ କାମ ତାର ମନମୁଖିଆ କରୁଛି। ଆଜିକି 3 ବର୍ଷ ହେଇଗଲା, ତା କାମ ସରିବା ନାଁ ଧରୁନି। ସମାଧାନ ଯଥାଶୀଘ୍ର ପୋଲଟା ହେଲେ ଲୋକ ଯିବା ଆସିବାର ସୁବିଧା ହୁଅନ୍ତା। ଆଉ ଏ ବାଟେ ଟୋଟାଲ ରୋଗୀ କି କିଛି ଲୋକ ନେଇପାରନ୍ତିନି, ନୌକା ସାହାଯ୍ୟରେ ଯାହା ଲୋକ ପାଖକୁ ଯାଆନ୍ତି। ତେଣୁ ବହୁତ ଅସୁବିଧାରେ ଅଛନ୍ତି ତାଳପଦା ଗ୍ରାମଟା। ଆଉ MLA, MP ସବୁ ଜାଣିଛନ୍ତି। ହଁ, ପୋଲ ହେଇଯିବ, ତେଣୁ ଭୋଟ ବର୍ଜନ କରିବୁ। ଆଉ
ଲୋକେ ଯାତାୟାତ କରିବା ପାଇଁ ନିଜ ଉଦ୍ୟମରେ ଏକ କାଠ ପୋଲ ନିର୍ମାଣ କରିଛନ୍ତି, କିନ୍ତୁ ଏହି ପୋଲ କେତେବେଳେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ତୁରନ୍ତ ପୋଲ କାମ ସାରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପୋଲ କାମ ସମ୍ପୂର୍ଣ୍ଣ କରିବା ଦାବିରେ ଗତ ନିର୍ବାଚନ ସମୟରେ ଗ୍ରାମବାସୀ ଭୋଟ ବର୍ଜନର ଧମକ ଦେଇଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ ଗ୍ରାମରେ ରହି ପୋଲ କାମ ଶୀଘ୍ର ଶେଷ ହେବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ନିର୍ବାଚନ ସରି ପୁଣି ନିର୍ବାଚନ ଆସିବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା ପୋଲ କାମ ହୋଇନାହିଁ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କିଛି କହିବାକୁ ମନା କରିଛନ୍ତି। ତେବେ ବର୍ଷା ଦିନ ପୂର୍ବରୁ ପୋଲ କାମ ସରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ପୋଲ ଯେଉଁ ପୋଲ ଅସ୍ଥାୟୀ ପୋଲ ହେଇଥିଲା, ସେ ଅସ୍ଥାୟୀ ପୋଲ ତ ଭାଙ୍ଗି ଭୁଙ୍ଗା ଗଲାଣି। ଆମେ କୌଣସି ପ୍ରକାରେ ରୋଗୀ କି କୌଣସି ଗୋଟେ ଲୋକଙ୍କୁ ଇଏ କରିଗଲା ଆମେ ନେଇପାରୁନୁ। ଗୋଟେ ମାନେ ଗୋଟେ ଯେ ଗୋଟେ ପିଲା ହେବ ବୋଲିକି ବି ଆମେ ତାଙ୍କୁ ନେଇପାରୁନୁ। କାହିଁକି ନା ଆମର ରାସ୍ତାଘାଟ ରହିଲେ ସିନା ଆମେ ନେବା। 108 ବି ଆମ ଗାଁକୁ ଆସୁନାହିଁ। ତେଣୁ ଆମେ ଏଇ ସମ୍ମୁଖୀନରେ ଯେ ଏମିତି ପଡ଼ିଛେ, ଯାହାକି ଆଜି କେତେ ବର୍ଷ ହେଲା ପୋଲ ଆମକୁ କହୁଛନ୍ତି ଆଜି ହେବ କାଲି ହେବ, ଏଟା ହେଇଗଲାଣି ପ୍ରାୟ 3 ବର୍ଷ ହେଲା କାମ ଚାଲିଛି, କିନ୍ତୁ ମୁଁ ଦେଖିଲିନି ଆଜି 6 ବର୍ଷ ହେଇଗଲା, କିନ୍ତୁ ଏ କାମର କୌଣସି ମାନେ ଇଏ ନାହିଁ ଯେ କୌଣସି ଗୋଟେ ସମାଧାନ ସମ୍ପୂର୍ଣ୍ଣ ହେଉନାହିଁ। ଆମର ଯେଉଁ MLA, MP କୌଣସି ଲୋକ ବି ଏଠି ଆସିକି କାହିଁକି ପୋଲ ହେଉନି କ'ଣ କରୁନି ସେମାନେ ତଦାରଖ କରୁନାହାନ୍ତି। ତେଣୁ ଏଇଥିପାଇଁ ଆମେ ଆଜି ଗାଁର ଏମିତି ଭୋଗୁଛୁ, ଯାହାକି ନିଜକୁ ଅଭିଶପ୍ତ ହେଇଯାଉଛୁ। ତେଣୁ ଏମାନେ ସବୁବେଳେ ଭାବୁଛନ୍ତି ଯେ ଏମାନେ ଭଲରେ ଅଛନ୍ତି, କାହିଁକି ନା ଇଲେକ୍ସନ୍ ବେଳେ ସବୁ ଆସନ୍ତି, ଆମେ ଭାଇ କରିଦେବୁ, କିନ୍ତୁ ଆମେ ପାଉନାହୁଁ ସେ କାମଟା। ଆମେ ଜାଣିପାରୁନୁ କେହି ସରକାର କରିଛି ବି ଆମେ ଜାଣିପାରୁନୁ। ଆମେ ଭାବୁଛେ ଏଇଠିକାର କିଏ କରିଛି। ଏଠିକାର ଲୋକ ବି ଆମର କି ପଞ୍ଚାୟତ ସରପଞ୍ଚ କି MLA MP କେହି ଆସୁନାହାନ୍ତି। ଆମେ ଜାଣିବୁ ସିନା ଯେ ମୁଁ ଏଇଟା କରିଛି। ଦାବି ରଖୁଛେ କ'ଣ, ଏଇ ଜିନିଷଟା ଆମର ଯଦି ନହେଲା ତାହେଲେ ଆମେ ଭାବିବୁ ଆମେ ଆନ୍ଦୋଳନ କରିବୁ, ରାସ୍ତାରୁ କରିବୁ, ଆଉ କ'ଣ କରିବୁ? ଆମେ କ'ଣ କରିବୁ? ଆମର ତ ରାସ୍ତା ନାହିଁ, ରାସ୍ତାରେ ଲୋକ ପଡ଼ିଛନ୍ତି, ଆମେ ଯାଇକି ପଡ଼ିବୁ କ'ଣ ତହସିଲରେ? ତହସିଲଦାର କ'ଣ ବୁଝିବେ ନ କରିବେ ଆମେ ଦେଖିବା। ଏଇଟା ହେଉଛି ଆମର ପୁରା କ୍ଲିଅର କଥା।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁରରେ ଉପଖଣ୍ଡସ୍ତରୀୟ ଓଡ଼ିଶା ଦିବସ ମହାସମାରୋହରେ ପାଳିତ। ପୂର୍ବର ଉତ୍କଳ, କଳିଙ୍ଗ, ତୁଷଣ, ଉଡ୍ର ପରିବର୍ତ୍ତିତ ହୋଇ ଆଜି ଓଡ଼ିଶା ହୋଇଛି। ଆମେ ଗର୍ବିତ, କାରଣ ଓଡ଼ିଆ ମାଟିର ବୀର ସନ୍ତାନମାନଙ୍କର ସାଧନା, ତ୍ୟାଗ, ବଳିଦାନ ଓ ଦେଶପ୍ରେମ ପାଇଁ ଆମ ଜାତି ଆଜି ସ୍ୱତନ୍ତ୍ର ପରିଚୟ ଲାଭ କରିପାରିଛି। ସେମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ, ସ୍ୱଭାବ କବି ଗଙ୍ଗାଧର ମେହେର, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପାଇକ ବୀର ବକ୍ସି ଜଗବନ୍ଧୁ ପ୍ରମୁଖ। 1903ରେ ଉତ୍କଳ ସମ୍ମିଳନୀ ଗଠନର 33 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଇଂରେଜକୁ ବାଧ୍ୟ କରିଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାକୁ। ଏହି ଅବସରରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଖଣ୍ଡସ୍ତରୀୟ ଓଡ଼ିଶା ଦିବସ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ପାଳିତ ହେବା ସହ ସେ ଓଡ଼ିଆ ଜାତିର ଅସ୍ମିତାର ରୂପରେଖ ଓଡ଼ିଶା ଦିବସ ବୋଲି ଅଭିହିତ କରିଥିଲେ। ଏଥିରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମେନ୍ଦ୍ର ଶତପଥୀ, ତହସିଲଦାର ଚିତ୍ତରଞ୍ଜନ ମହାନ୍ତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଗର ଚନ୍ଦ୍ର ମୁର୍ମୁ ଓ ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହି କିପରି ଓଡ଼ିଆ ଜାତି ସ୍ୱତନ୍ତ୍ର ପ୍ରଦେଶ ଗଠନ କରିପାରିଲେ, ତାହା କେବଳ ମାତ୍ର ମହାମନୀଷୀମାନଙ୍କର ତପସ୍ୟାର ଫଳ ବୋଲି ବିସ୍ତୃତ ଆଲୋଚନା ରଖିଥିଲେ।
ଉତ୍କଳ ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। 1936 ମସିହା ଆଜିର ଦିନରେ ଆମର ଓଡ଼ିଶା ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପରିଣତ ହୋଇଥିଲା। ଆଗରୁ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଥିଲା। ଉତ୍କଳର ବିଭିନ୍ନ ଅଂଶ ବିଭିନ୍ନ ରାଜ୍ୟରେ ବିଭିନ୍ନ ଅଂଶରେ ସେ ମିଶିକି ଥିଲା। କିନ୍ତୁ 1936 ମସିହା ଆଜିର ଦିନରେ ଓଡ଼ିଶା ତାର ଭାଷାଭିତ୍ତିକ ପରିସ୍ଥିତିରେ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ପାଇଥିଲା। ସେହି ଦିନକୁ ମନେ ରଖିବା ପାଇଁ ଏବଂ ଯେଉଁ ପୂର୍ବସୂରୀମାନେ ଉତ୍କଳ ପ୍ରଦେଶକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ତାଙ୍କର ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ଆଜି ମନେ ପକାଇବା ପାଇଁ ଆଜି ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ପାଳନ କରାଯାଇଥିଲା। ଆଜି ଦିବସରେ ଆଉ ଥରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି।
ଏହି ଉପଲକ୍ଷେ ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିବୃନ୍ଦ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ରଞ୍ଜନ କୁମାର ନନ୍ଦ ସଭା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା, ଧୀରଜ ଲାଲ, କଲେଜ ଅଧ୍ୟକ୍ଷ ହିମାଂଶୁ ଶେଖର ପଟ୍ଟନାୟକ, ବିଜୟ ରାମ, ଡକ୍ଟର ଦିଗମ୍ବର ଗିରି, ତିମିର ରଞ୍ଜନ ପଣ୍ଡା, ଦୁଷ୍ମନ୍ତ ବସା, ଦିଲ୍ଲୀପ କୁମାର ମହାନ୍ତି, ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ପ୍ରମୁଖ ସହ ଶିକ୍ଷାବିତ୍, ବୁଦ୍ଧିଜୀବୀ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲାର ରିଜର୍ଭ ପୁଲିସ ପଡ଼ିଆଠାରେ 88ତମ ପୁଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଏସ୍ପି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାପାତ୍ର ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ସମସ୍ତ ପୋଲିସ ଅଧିକାରୀଙ୍କ କାର୍ଯ୍ୟକୁ ମୁଖ୍ୟ ଅତିଥି ପ୍ରଶଂସା କରିଥିଲେ। ଏହି ଅବସରରେ 2022 ମସିହା ନିମନ୍ତେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଛି କର୍ମଚାରୀଙ୍କୁ ଆରକ୍ଷୀ ଅଧୀକ୍ଷକ ମାନପତ୍ର ସହ ସମ୍ବର୍ଦ୍ଧିତ କରିଥିଲେ ଏବଂ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁରସ୍କୃତ କରାଯାଇଥିଲା।
ଉତ୍କଳ ଜନନୀ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଅଭିନନ୍ଦନ। ଉପସ୍ଥିତ ନିମନ୍ତ୍ରିତ ଅତିଥିବୃନ୍ଦ, ପତ୍ରକାର ବନ୍ଧୁଗଣ, କର୍ତ୍ତବ୍ୟରତ ପୋଲିସ କର୍ମଚାରୀଗଣ, ଏହି ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପବିତ୍ର ଉତ୍କଳ ଦିବସରେ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଉତ୍କଳ ଗୌରବ ମଧୁସୂଦନ ଦାସ ଓ ପାରଳା ଗଜପତି ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେବ ପ୍ରଭୃତି ମହାମନୀଷୀଙ୍କ ଅଦମ୍ୟ ଉଦ୍ୟମ ଫଳରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଗଲା। ସେହି ଦିନଠାରୁ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯିବା ସଙ୍ଗେ ସଙ୍ଗେ ଓଡ଼ିଶା ପୋଲିସ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଓଡ଼ିଶା ପୋଲିସ ତାର ପ୍ରତିଷ୍ଠା ଦିବସରୁ ଅଦ୍ୟାବଧି ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ସକ୍ରିୟ କାର୍ଯ୍ୟଦକ୍ଷତାର ପରିଚୟ ଦେବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଛି। ବର୍ତ୍ତମାନର କର୍ତ୍ତବ୍ୟରତ ସମସ୍ତ ପୋଲିସ କର୍ମଚାରୀ ଉକ୍ତ ଗାରିମାକୁ ବଜାୟ ରଖିବା ପାଇଁ ଦୃଢ଼ ସଂକଳ୍ପ ହେବା ଉଚିତ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ରାଲି ବାଜି ଚୌକି ସ୍ଥିତ କନିଷ୍ଠ ଶହୀଦ ବାଜିରାଉତ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ସ୍କୁଲ ଛାତ୍ରଛାତ୍ରୀ ଓ ସରକାରୀ କର୍ମଚାରୀ, ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, ଉଦୟନାଥ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ରମେଶ କୁମାର ସେଠୀ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଦ୍ୱାରା ଏହି ରାଲି ଉଦ୍ଘାଟିତ ହୋଇଥିବା ସହ କନିଷ୍ଠ ଶହୀଦ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଓଡ଼ିଶାକୁ ପ୍ରଗତିଶୀଳ ସମୃଦ୍ଧ ରାଜ୍ୟ କରିବା ପାଇଁ ଆମ ସରକାର ଯେଉଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ସମସ୍ତଙ୍କ ସହଯୋଗରେ ଆହୁରି ଆଗକୁ ଯିବା। ଯେ ଆମର ଯେଉଁ ଭାଷା ଭିତ୍ତିକ ଯେଉଁ ପ୍ରଦେଶ ଗଠନ ହେଇଛି, ତା ପାଇଁ ଯେଉଁ ମହାପୁରୁଷମାନଙ୍କର ଥିଲା ବଳିଦାନ, ତାକୁ ଆଜିର ଦିନରେ ସ୍ମୃତିଚାରଣ କରିବା ଏବଂ ସମସ୍ତେ ଶପଥ ନେବା କିଭଳି ଆମ ରାଜ୍ୟ ବିକଶିତ ରାଜ୍ୟ ହେବ ଏବଂ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଜନସାଧାରଣଙ୍କ ସହଯୋଗରେ କିଭଳି ଭାବରେ ସ୍ପେଶାଲି ଢେଙ୍କାନାଳ ଜିଲ୍ଲା ଆହୁରି ସମୃଦ୍ଧିଶୀଳ ହୋଇପାରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମଦ୍ୟପ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ପାରିବାରିକ ବିବାଦକୁ ନେଇ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଗହିରାବନ୍ଧ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ରାତିରେ ରାଇବଣିଆ ଥାନା ଅନ୍ତର୍ଗତ ଗହିରାବନ୍ଧ ଗ୍ରାମର ଦୁର୍ଗା ମୁର୍ମୁ ଏବଂ ତାଙ୍କ ସ୍ତ୍ରୀ ମଞ୍ଜୁଲତାଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ନିଶାସକ୍ତ ଅବସ୍ଥାରେ ଥିବା ସ୍ୱାମୀ ଦୁର୍ଗା ସ୍ତ୍ରୀ ମଞ୍ଜୁଲତାକୁ ଠେଙ୍ଗାରେ ନିସ୍ତୁକ ପିଟିଥିଲେ। ଏହାପରେ ଘଟଣାସ୍ଥଳରେ ମଞ୍ଜୁଲତାଙ୍କ ମୃତ୍ୟୁ ହୋଇଯାଇଥିଲା।
ଘଟଣା ଅଛି ଆଉ ତାକୁ ମାରିଦେଇଛି, ଆଉ ମାରିଲା ତାକୁ, ସେ ତାଙ୍କ ଘରେ ଲାଗି ପଡ଼ିଲେ। ଆଉ ରାତି 8ଟାର ଆମେ ଯିବାକୁ ପୁରା ଆମ ଏଠି ଆମ ଘର ଅଛି ନା, ତାଙ୍କ ଘର ସେଇ ମଥା ଘର। ଆମେ ଯିବାକୁ ତାକୁ ବାଁସ ବାଡ଼ି ଆମେ ଚାଲିଗଲେ, ସେ ପାଟି ଘରେ ଥିଲା ନା, ଆମର ସେଠି ପହଞ୍ଚିବାକୁ ତ ପୁରା ଇଏ ହେଇଗଲା। ଆଉ ଏଇଟା ଆମର ଝିଅ।
ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ଦୁର୍ଗା ମୁର୍ମୁଙ୍କୁ କାବୁ କରି ପୁଲିସକୁ ଖବର ଦେଇଥିଲେ। ରାଇବଣିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଗାଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବେଆଇନ କରତକଳ ଉପରେ ଚାନ୍ଦିପୁର ବନ ବିଭାଗର ଜଳେଶ୍ୱର ରେଞ୍ଜର ମିଳିତ ଚଢ଼ାଉ, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ମୂଲ୍ୟବାନ କାଠ ଜବତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କାଳିଆଖିଆ ଓ ଲତାଯୋଡ଼ି ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ କରତକଳ ଚାଲି ଆସୁଥିବା ବେଳେ ଏନେଇ ବନ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଆଜି ଦୁଇ ଟିମ୍ ଗଠନ କରି ମୋଟ 30ରୁ ଅଧିକ ପୋଲିସ ବେଆଇନ କରତକଳ ଉପରେ ଚଢ଼ାଉ କରି ପାଖାପାଖି 10 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ କରିଥିବାର ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ବାଲିଆପାଳରେ ଆଗକୁ ଏମିତି ଚଢ଼ାଉ ଜାରି ରହିବ ବୋଲି ଚାନ୍ଦିପୁର ରେଞ୍ଜର ଗଣେଶ୍ୱର ଲେଙ୍କା କହିଛନ୍ତି।
ପ୍ରଥମେ ସକାଳ 7ଟା ମଧ୍ୟରେ କାଳିପଦାଠାରେ ଥିବା ଗୋଟିଏ ବେଆଇନ କରତକଳ ଉପରେ ଚଢ଼ଉ କରାଯାଇଛି। ତାର ସମସ୍ତ ଯନ୍ତ୍ରାଂଶ ଏବଂ କାଠ ମଧ୍ୟ ଜବତ କରାଯାଇଛି, ଯାହାର କି ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ, ପ୍ରାୟ 5 ଲକ୍ଷ ଟଙ୍କା ହେବ। ତାର ସମସ୍ତ ଯନ୍ତ୍ରପାତି ଥିଲା। ତାପରେ ଆମର ସେକେଣ୍ଡ ଆଟେମ୍ପ୍ଟ ହେଇଛି ଏଇଠି ଆପଣଙ୍କର କାଳିଆଖିଆରେ। ରେଡ୍ ଚାଲିଛି ବର୍ତ୍ତମାନ, ସମସ୍ତ ଯନ୍ତ୍ରାଂଶ ଖୋଲା ଚାଲିଛି ଏବଂ ଗ୍ୟାସ୍ କଟରରେ କଟା ଚାଲିଛି ଏବଂ ଟିମ୍ବର୍ସ ମଧ୍ୟ ଯିବ। ଏହାର ଆନୁମାନିକ ମୂଲ୍ୟ ସଠିକ୍ ହେବ ଯେତେବେଳେ ସବୁ ଟ୍ରାନ୍ସପୋର୍ଟ ହେଇସାରିବ।
ଆପଣ ଶୁଣନ୍ତୁ, ଆପଣ ମୋତେ
କରି ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଆଲୋଚନାରେ ଅଂଶଗ୍ରହଣ କରିବାକୁ ଅନୁରୋଧ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।